ଆରପି ବ୍ଲଗ୍ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତମ, ତା ସହିତ ଜୟ ଜଗନ୍ନାଥ। ମୁଁ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟରେ ଜଣାଇବେ। ଆଉ ଦୁର୍ଗା ପୂଜାକୁ ଆପଣ ବହୁତ ସାରା ମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ, ଏଇଟା ହେଉଛି ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା। ଆପଣମାନେ ସମସ୍ତେ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏଇଟା ହିଁ ମଧ୍ୟ ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ତା ସହିତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହୁଛି, ଯେଉଁଟାକି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ଯେଉଁଥିପାଇଁ ମୋତେ ଢେର ସାରା ଭଲ ପାଇବା ଦେଇପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଦେଖିବା। ଆଉ ତା ସହିତ ଯେଉଁମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସେ, ସିରିୟସଲି କହୁଛି, ଯେଉଁମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସେ, ମୋର କୌଣସି ଭିଡ଼ିଓଟି ଯଦି ଆପଣଙ୍କର ଉପକାରରେ ଲାଗିଥାଏ, ତେବେ ଦୟାକରିକି ଆପଣ ମୋତେ ଗୋଟେ ଛୋଟିଆ କମେଣ୍ଟ ଲେଖନ୍ତୁ, ଯେଉଁଟାକି ମୁଁ ପଢ଼ିକି ବହୁତ ଖୁସି ହେବି। ଆଉ ନୂଆ ନୂଆ ଭିଡ଼ିଓ କରିବା ପାଇଁ ମୋର ଉତ୍ସାହ ବଢ଼ିବ ଆଉ ବହୁତ ସାରା ସପୋର୍ଟ ମଧ୍ୟ ମିଳିବ, ଯେଉଁଟାକି ମୁଁ ଭାବିବି ଯେ ହଁ, ମୋ ସବସ୍କ୍ରାଇବର୍ ମାନେ ମୋ ଭିଡ଼ିଓରେ କିଛି ଉପକାର ପାଉଛନ୍ତି, ଯେଉଁଥିପାଇଁ ମୁଁ ନୂଆ ନୂଆ ଅଲଗା କିଛି ନୂଆ ନୂଆ ଭିଡ଼ିଓ ବନେଇବି, ଯେଉଁଟାକି ମୋ ମନରେ ଗୋଟେ ଉତ୍କଣ୍ଠା ଆସିବ। ସେମିତି ଆପଣ ଗୋଟେ ଛୋଟିଆ କମେଣ୍ଟ ଲେଖନ୍ତୁ ପ୍ଲିଜ୍ ଭିଡ଼ିଓ ଦେଖି ସାରିବା ପରେ। ଆଉ ଭିଡ଼ିଓ କେମିତି ଲାଗିଲା ସେଇଟା ମଧ୍ୟ କମେଣ୍ଟରେ ଜଣାଇବେ, ଆଉ କେଉଁ ପ୍ରକାର ଭିଡ଼ିଓ ଚାହୁଁଛନ୍ତି ସେଇଟା ମଧ୍ୟ ଆପଣ ମୋତେ ଜଣାଇବେ। ଆଉ ଆଜିର ଭିଡ଼ିଓ ହେଲା ଆପଣ ଛୁଞ୍ଚି ସୂତା, ଆଜିକାଲି ଜେନେରାଲି ପ୍ରୋବ୍ଲେମ୍ ହେଇଗଲାଣି ଯେ ସମସ୍ତେ ଛୁଞ୍ଚିରେ ସୂତା ପୂରେଇ ପାରୁନାହାନ୍ତି, ବହୁତ କିଛି ଛୋଟ ଛୋଟ ୱାର୍ଡ଼ ଗୁଡ଼ାକ ପଢ଼ି ପାରୁନାହାନ୍ତି, ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ବିଶେଷତଃ ଆମର ଦୈନନ୍ଦିନ ଜୀବନରେ ଯେଉଁଟାକି ଛୁଞ୍ଚି ସୂତାରେ ପୂରେଇକି ସେଇଟା ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲାଣି ଏବେ। ଚାଲନ୍ତୁ ଭଲ ଆମକୁ ଠିକ୍ସେ ଦେଖା ନଗଲେ କି କେମିତି ଆମେ ଛୁଞ୍ଚି ସୂତାରେ ପୂରେଇବା ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ସେ ଟିପ୍ସ ଗୁଡ଼ାକୁ ଆପଣଙ୍କୁ ଯଦି ଭଲ ଲାଗିବ, ସେ ଟିପ୍ସ ପାଇଁ ଗୋଟେ ଗୋଟେ ଲାଇକ୍ କରିବେ ଆଉ ତା ସହିତ କମେଣ୍ଟ ଦେବେ। ଚାଲନ୍ତୁ ଦେଖିବା ଛୁଞ୍ଚି ସୂତା କେମିତି ପୂରେଇବା।
ଦେଖନ୍ତୁ, ଏଇଟା ହେଉଛି ବଡ଼ ଛୁଞ୍ଚି। ବଡ଼ ଛୁଞ୍ଚିରେ ତ ସମସ୍ତେ ନିହାତି ଭାବେ ସୂତା ପୂରେଇ ପାରିବେ, ସେଇଟା ମୁଁ ଦେଖାଉନାହିଁ। ସେଇଟା ତ ଜେନେରାଲି ସୂତା ସମସ୍ତେ ପୂରେଇ ପାରିବେ। ଯଦି ବି ପ୍ରୋବ୍ଲେମ୍ ହୁଏ, ଆପଣ ଏଇ ଟିପ୍ସ ଗୁଡ଼ିକ ବ୍ୟବହାର କରିବେ। ଦେଖନ୍ତୁ, ମୁଁ ଛୋଟ ଛୁଞ୍ଚି ନେଇଛି, ତା ସହିତ ଦେଖନ୍ତୁ ବ୍ଲାକ୍ କଲର୍ ସୂତା ନେଇଛି, ଯେଉଁଟାକି ଆପଣ କେମିତି ଛୁଞ୍ଚିରେ ସୂତା ଅତି ଶୀଘ୍ର ଭଲ ଭାବରେ ପୂରେଇ ପାରିବେ। ସେଇଟା ଗୋଟେ ନେଲ୍ ପଲିସ୍ ନେବେ। ନେଲ୍ ପଲିସ୍ ନେଇକି ସେଇ ସୂତାର ଅଗ ଭାଗ ବା ଯେଉଁଟା ଆପଣ କାଢ଼ିଥିବେ ସେ ଧାଗାର ଲଗେଇଦେବେ, ଯେଉଁଟାକି କିଛି ସମୟ ତାକୁ ଶୁଖିବା ପାଇଁ ଛାଡ଼ିଦେବେ। ବେଶୀ ମୋଟାକି ଲଗେଇବେନି, ପତଳାକି ଲଗେଇବେ। ତାପରେ ଦେଖନ୍ତୁ କେତେ ଛୋଟ ଛୁଞ୍ଚିରେ କେତେ ଶୀଘ୍ର ମୁଁ ଛୁଞ୍ଚି ସୂତାରେ ପୂରେଇ ଦେଲି। ଦେଖନ୍ତୁ, ଏଇଭଳି ଆପଣ ନିଶ୍ଚିତ ଭାବେ ଛୁଞ୍ଚିରେ ସୂତା ପୂରେଇ ପାରିବେ। ଆଉ ଯଦି ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଛି, ଲାଇକ୍ ଗୋଟେ କରିବେ। ନେକ୍ସଟ ଷ୍ଟେପ୍ ହେଉଛି ଯେଉଁଟାକି ଆଉ ଗୋଟେ ଟାଇପ୍ରେ ନେଇଛି, ଯେଉଁଟାକି ଆପଣ ସେମିତି ଟାଇପ୍ରେ ବି ଛୁଞ୍ଚିରେ ସୂତା ପୂରେଇ ପାରିବେ। ଛୋଟ ଛୁଞ୍ଚି ନେଇଛି, ଯେଉଁଥିରେ ଆପଣ କ'ଣ କରିବେ ନା, ଆପଣଙ୍କ ପାଖରେ ଯେକୌଣସି ଅଠା ଯଦି ଆପଣଙ୍କ ପାଖରେ ଥିବ, ମୋ ପାଖରେ ଯେହେତୁ ଗମ୍ ଥିଲା ମୁଁ ଗମ୍ ନେଇଛି, ଆପଣଙ୍କ ପାଖରେ ଯେକୌଣସି ଅଠା ଆଭେଲେବୁଲ୍ ଥିବ, ସେ ଅଠାରୁ ସେ ଧାଗାର ଅଗକୁ ନେବେ, ନେଇକି ଟିକେ କିଛି ସମୟ ଛାଡ଼ିଦେବେ ଶୁଖିବା ପାଇଁ, ଅତି ମୋଟାକି ଦେବେନି। ତାକୁ ମଧ୍ୟ ସେଇ ଛୁଞ୍ଚିରେ ଦେଖିବେ ଦେବେ, ଦେଖିବେ ବହୁତ ଶୀଘ୍ର ସେ ଛୁଞ୍ଚିରେ ସୂତା ପୂରେଇ ହେବ। ଦେଖନ୍ତୁ ବହୁତ ଶୀଘ୍ର, ଦେଖନ୍ତୁ କେତେ ଛୋଟ ଛୁଞ୍ଚିରେ ମୁଁ କେତେ ଶୀଘ୍ର ସୂତା ପୂରେଇ ଦେଲି। ଆପଣ ଏଇଭଳି ମଧ୍ୟ ଛୁଞ୍ଚିରେ ସୂତା ପୂରେଇ ପାରିବେ, ବଡ଼ରେ କିମ୍ବା ଛୋଟରେ। ଆପଣଙ୍କୁ ଯେତେବେଳେ ଦେଖା ହେଉନି ବା ବ୍ୟସ୍ତରେ ଅଛନ୍ତି, ଶୀଘ୍ର ପୂରେଇ ହେଉନି ଭାବୁଛନ୍ତି, ଏମିତି ଷ୍ଟେପ୍ ନେଇକି କରିବେ। ଆଉ ଯଦି ଆପଣଙ୍କୁ ଏଇଟା ପସନ୍ଦ ଆସିଛି, ଲାଇକ୍ ଗୋଟେ କରିବେ। ତାପରେ ନେକ୍ସଟ ଷ୍ଟେପ୍ ହେଉଛି ଯେଉଁଟାକି ଆପଣ ସେଇ ଛୋଟ ଛୁଞ୍ଚିରେ ବେଳେବେଳେ କି ବହୁତ କିଛି ପ୍ରୋବ୍ଲେମ୍ ହୁଏ, ଆମକୁ ଶୀଘ୍ର ଦେଇ ହୁଏନି, ସେଠି ଆପଣ କ'ଣ ଜେନେରାଲି ପାଣି ୟୁଜ୍ କରିନେବେ। ଯେଉଁ ସୂତାର ଧାଗାର ଅଗ ଭାଗରେ ପାଣି ୟୁଜ୍ କରିଦେଇକି ଦେଖିବେ, ସେଟା ମଧ୍ୟ ଛୁଞ୍ଚିରେ ଦେବେ, ଦେଖିବେ ସେଟା ମଧ୍ୟ ଶୀଘ୍ର ଆପଣଙ୍କର ଛୁଞ୍ଚିରେ ସୂତା ଆସିଯିବ। ଦେଖନ୍ତୁ କେତେ ଭଲ ଭାବରେ ଛୁଞ୍ଚିରେ ସୂତା ପୂରେଇ ହେଇଯାଉଛି, ଯେଉଁଟାକି ଆପଣଙ୍କ ବର୍ତ୍ତମାନ ଜେନେରାଲ ପାଇଁ ବହୁତ କିଛି ପ୍ରୋବ୍ଲେମ୍ ହେଉଛି ଛୁଞ୍ଚି ସୂତା ଦେବା। ବହୁତ ଛୋଟ ଛୋଟ ପିଲାମାନେ ଛୁଞ୍ଚିରେ ସୂତା ପୂରେଇ ପାରୁନାହାନ୍ତି। ବହୁତ ଜାଗା କମ୍ପିଟିସନ୍ରେ ବି ଛୋଟ ଛୋଟ ପିଲାମାନଙ୍କର ଛୁଞ୍ଚିରେ ସୂତା ପୂରେଇକି ନେବା ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ଏଇଟା ଯଦି ଆପଣଙ୍କୁ ପସନ୍ଦ ଆସିଛି, ଲାଇକ୍ କରିଦେବେ।
ମାନେ ମୋ ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ଦେଖିଛନ୍ତି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ। ତା ସହିତ ମୋ ଭିଡ଼ିଓକୁ ଲାଇକ୍ କରିକି ଯଦି ଭଲ ଲାଗେ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଆଉ ତା ସହିତ ଯଦି ଆପଣ କେଉଁ ବିଷୟରେ ଭିଡ଼ିଓ ଚାହୁଁଛନ୍ତି, ଆପଣ ସେ ବିଷୟରେ ମୋତେ କମେଣ୍ଟରେ ଲେଖିଲେ ମୁଁ ଟ୍ରାଏ କରିବି ସେଭଳି ଭିଡ଼ିଓ ବନେଇବାକୁ, ଯେଉଁ ଭିଡ଼ିଓ ଆପଣଙ୍କୁ ନିହାତି ଦରକାରରେ ଆସିବ ସେଇଭଳି ଭିଡ଼ିଓ ବନେଇବି। ମୋର ସମୟର ଅଭାବ ଥିଲେ ବି ମୁଁ ଆପଣଙ୍କ ପାଇଁ କିଛି କିଛି ସମୟ କାଢ଼ିକି ନିଶ୍ଚିତ ଭାବରେ ଭିଡ଼ିଓ ବନେଇବି, ଯେଉଁଟାକି ଆପଣଙ୍କୁ ଖୁସି କରିବା ପାଇଁ ମୁଁ ହେଉଛି ସବୁ ପ୍ରକାର ଚେଷ୍ଟା କରିବି। ବାଏ, ପୁଣି ଦେଖାହେବ।